ଟେକ୍ନିକାଲ ଆନାଲିସିସ୍ ହିସାବରେ ପୁରା ଫାର୍ମା ଇଣ୍ଡେକ୍ସ ଅବିକା କ'ଣ ହେଇଛି? ପୁରା ହାଇରେ ଟ୍ରେଡ୍ କରୁଛି। ତାମାନେ କ'ଣ, ଯେତେବେଳେ ଗୋଟେ ATH ପାଖରେ ଗୋଟେ ସେକ୍ଟର ଟ୍ରେଡ୍ କରେ, ସେ ପାଖାପାଖି ନେକ୍ସଟ 5 ବର୍ଷ 7 ବର୍ଷରେ ଆଉଟ୍ ପରଫର୍ମ କରିଦିଏ ମାର୍କେଟକୁ। ମାନେ ନିଫ୍ଟିରୁ ସେ ସେକ୍ଟରଟା ବହୁତ ଅଧିକ ବଢ଼ିଆ ରିଟର୍ନ ଦିଏ। ତ ନିଫ୍ଟି ଫାର୍ମାରେ ଅବିକା କେଉଁ ମ୍ୟୁଚୁଆଲ ଫଣ୍ଡ ବେଷ୍ଟ ଆଉ ଆମକୁ କେଉଁ ମ୍ୟୁଚୁଆଲ ଫଣ୍ଡରେ SIP କରିବା କଥା? ଏଇଟା ଅବିକା ଫାର୍ମା ସେକ୍ଟରରେ SIP କରିବାର, ୱାନ୍ ଟାଇମ୍ ଇନଭେଷ୍ଟ କରିବାର ପୁରା ରାଇଟ୍ ଟାଇମ୍। ତ ଚାଲନ୍ତୁ ଦେଖିବା। ନିପନ ଇଣ୍ଡିଆ ଫାର୍ମା ଫଣ୍ଡ, ତାପରେ ଅଛି ଆମର ଟାଟା ଇଣ୍ଡିଆର ଫାର୍ମା ଆଉ ହେଲ୍ଥ କେୟାର ଫଣ୍ଡ, ICICI Prudential pharma ଆଉ ହେଲ୍ଥ କେୟାର ଫଣ୍ଡ, ଆଦିତ୍ୟ ବିର୍ଲାର ସନ୍ ଲାଇଫ୍ ଫାର୍ମା ଆଉ ହେଲ୍ଥ କେୟାର ଫଣ୍ଡ, SBIର ହେଲ୍ଥ କେୟାର ଅପରଚ୍ୟୁନିଟି ଫଣ୍ଡ। ତ ଏଇ ପାଞ୍ଚଟା ହେଲା କ'ଣ ନା ବଢ଼ିଆ ମ୍ୟୁଚୁଆଲ ଫଣ୍ଡ, ଯେଉଁଥିରେ ଆମେ ବଢ଼ିଆ ସେ ଇନଭେଷ୍ଟ କଲେ କ'ଣ ହେବ, ବହୁତ ବଢ଼ିଆ ଆମେ ରିଟର୍ନ ପାଇପାରିବା। ଆଉ ଦୁଇଟା ଇଣ୍ଡେକ୍ସ ଆଉ ଇମ୍ପୋର୍ଟାଣ୍ଟ ଇଣ୍ଡେକ୍ସ ଆଉ ETF fund. ତ କ'ଣ, ନିପନ ଇଣ୍ଡିଆର ନିଫ୍ଟି ଫାର୍ମା ETF, ଏଇଟାକୁ ନିଫ୍ଟିର ଫାର୍ମା ବିଜ୍ ବି କୁହନ୍ତି। ୟାକୁ ଆମେ ପ୍ଲେଜ୍ କରିକି ବି ଆମେ ଟ୍ରେଡ୍ କରିପାରିବା। ଆଉ ICICI Prudential Nifty ଫାର୍ମାର ଇଣ୍ଡେକ୍ସ ଫଣ୍ଡ। ତ ଇଣ୍ଡେକ୍ସ ଫଣ୍ଡ ଆଉ ଏଇ ମ୍ୟୁଚୁଆଲ ଫଣ୍ଡ ଭିତରେ କ'ଣ ଡିଫରେନ୍ସ ଥାଏ ନା, ଯେଉଁଟା ଇଣ୍ଡେକ୍ସ ଫଣ୍ଡ ଥିବ, ସେଇଟା ନିଫ୍ଟି ଫାର୍ମାରେ ଯେଉଁ ଷ୍ଟକ୍ ଥିବ ଆଉ ତାର ଯେତେ ୱେଟେଜ୍ ଥିବ, ସେଇ ହିସାବରେ କ'ଣ ହେବ, ତା ଇଣ୍ଡେକ୍ସ ଫଣ୍ଡରେ ବି ସେତିକି ହିସାବରେ କ'ଣ ହେବ, ତାର ମାନେ ପୋର୍ଟଫୋଲିଓଟା ସେଇ ହିସାବରେ ରହିବ। ମାନେ କାଲିକୁ ଯଦି ସେ ନିଫ୍ଟି ଫାର୍ମାରେ କେଉଁ ପର୍ଟିକୁଲାର କମ୍ପାନୀର ମାର୍କେଟ କ୍ୟାପ୍ ବଢ଼ିଲା, ତାହେଲେ କ'ଣ ହେବ, ସେଇ ହିସାବରେ ସେଇଟା ଆଡ଼ଜଷ୍ଟମେଣ୍ଟ ବା ରିବାଲାନ୍ସିଂ ହେଇଯିବ। ମାନେ ସବୁବେଳେ କ'ଣ ହେବ, ଏ ନିପନ ଇଣ୍ଡିଆର ଧର ଆମେ ଦେଖିବା ଫାର୍ମା ETF କି ICICI Prudential Nifty pharma ଇଣ୍ଡେକ୍ସଟା, ଇଏ ତାର ଇଣ୍ଡେକ୍ସକୁ ଟ୍ରାକିଂ କରୁଥିବ। ତା ଦେହରେ ଯେଉଁ ସେୟାର ଯେମିତି ମାର୍କେଟ କ୍ୟାପ୍ ବଢ଼ିଲା, ସେଇ ହିସାବରେ ଆଡ଼ଜଷ୍ଟ ହେଇଯିବ। କିନ୍ତୁ ମ୍ୟୁଚୁଆଲ ଫଣ୍ଡରେ କ'ଣ ଥାଏ ନା, ଫଣ୍ଡ ମ୍ୟାନେଜର ଯେଉଁ ଷ୍ଟକ୍ ଚାହିଁବେ, ସେ ସେଇ ଷ୍ଟକ୍ କିଣିପାରିବେ। କେତେ ଆମାଉଣ୍ଟର କିଣିବେ, ସେଇଟା ସବୁବେଳେ ଫଣ୍ଡ ମ୍ୟାନେଜର ଡିସିସନ୍। ଆଉ ଆ ଦେହରେ କ'ଣ ନା, ଆ ଦେହରେ ଏଇ ମ୍ୟୁଚୁଆଲ ଫଣ୍ଡ କରିକାରେ ଫଣ୍ଡ ମ୍ୟାନେଜର ଯଦି ଚାହିଁବେ, ଗୋଟେ ଛୋଟ ଫାର୍ମା କମ୍ପାନୀର କିମ୍ବା ଛୋଟ କିଛି ହସ୍ପିଟାଲର ସେୟାର ବି କିଣିପାରିବେ। କିନ୍ତୁ ଇଣ୍ଡେକ୍ସ ଫଣ୍ଡରେ ସେମିତି ହେଇପାରିବନି। ଇଣ୍ଡେକ୍ସ ଫଣ୍ଡରେ କେବଳ ନିଫ୍ଟି ଫାର୍ମାର ଯେଉଁ ଇଣ୍ଡେକ୍ସ ଅଛି, ନିଫ୍ଟି ଫାର୍ମାର ଯେଉଁ ଇଣ୍ଡେକ୍ସ ଅଛି, ସେଇ ଇଣ୍ଡେକ୍ସର ଯେତେ ଯେଉଁ ହିସାବରେ ଷ୍ଟକ୍ ଥିବେ, ଯେମିତି ତାହାର ୱେଟେଜ୍ ଥିବ, ଇଣ୍ଡେକ୍ସ ଫଣ୍ଡରେ ସେମିତି ରହିବ। କିନ୍ତୁ କ'ଣ ତା ଇଣ୍ଡେକ୍ସ ଫଣ୍ଡରେ କେବଳ ଏକ୍ସପେନ୍ସ ରେସିଓଟା ବହୁତ କମ୍ ଥାଏ ଆଉ ଏଥିରେ ଟିକେ ଏକ୍ସପେନ୍ସ ରେସିଓ ଥାଏ। କ'ଣ ପାଇଁ ନା ଫଣ୍ଡ ମ୍ୟାନେଜର ଆଉ ତାଙ୍କ ରିସର୍ଚ୍ଚ ଟିମ୍, ତାଙ୍କର ଯେଉଁ ସାଲାରୀ, ଯାହା ଏଷ୍ଟାବ୍ଲିଶମେଣ୍ଟ ଖର୍ଚ୍ଚ କରିକା ସବୁ ଥାଏ, ସେଥିପାଇଁ ତାର ଏକ୍ସପେନ୍ସ ରେସିଓଟା ଟିକେ ଅଧିକ ଥାଏ। ତ ମୁଁ ସେୟାର କରିଦେଲି ଫାର୍ମା ସେକ୍ଟରର ବେଷ୍ଟ ମ୍ୟୁଚୁଆଲ ଫଣ୍ଡ ଆଉ ଇଣ୍ଡେକ୍ସ ଆଉ ETF ଯାହା ଅଛି। ତ ଆପଣଙ୍କ ହିସାବରେ ଯେଉଁଟା ଇନଭେଷ୍ଟ କରିବା କଥା, ଏଇଥିରେ SIP କି ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିପାରିବେ। ସବୁବେଳେ ମନେ ରଖନ୍ତୁ, ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ସହିତ SIP ବି କରିବା ନିହାତି ଦରକାର। ଏମିତି ହେବନି ଯେ ଖାଲି ଗୋଟେ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିକି ବସିଯିବି। ନା, SIPଟା ସବୁବେଳେ ଚାଲିଥିବା ଦରକାର। ଆଉ ଏଇ ଫାର୍ମା ସେକ୍ଟରଟା ମୋତେ ଲାଗୁଛି ଯେ ଟେକ୍ନିକାଲ ଆନାଲିସିସ୍ ହିସାବରେ ଅବିକା ବହୁତ ବଢ଼ିଆ ପରଫର୍ମ କରିବ। ତ ମୁଁ ଏମିତି ୟୁଟ୍ୟୁବରେ ବହୁତ ବହୁତ ଜିନିଷ ସେୟାର କରୁଛି ଷ୍ଟକ୍ ମାର୍କେଟ ଆଉ ପର୍ସନାଲ ଫାଇନାନ୍ସ ଉପରେ, ଯେ କେମିତି ଆମେ ଆମର ୱେଲ୍ଥ ଗ୍ରୋ କରିବା ଆଉ ଆସ୍ତେ ଆସ୍ତେ ସବୁ ଜିନିଷ ଶିଖି ଶିଖି ଯିବା। ତ ଏଇଟା ଫଲୋ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ, ଫ୍ୟାମିଲି ମାନଙ୍କ ସହିତ ସେୟାର କରନ୍ତୁ ଆଉ ବହୁତ ଜିନିଷ ଆମେ ଆଗକୁ ଶିଖି ଶିଖି ଯିବା।